ଜେଏମ୍ଏମ୍ରୁ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ଅଞ୍ଜନୀ ସୋରେନ। ଜେଏମ୍ଏମ୍ ପକ୍ଷରୁ ତାଙ୍କ ନାମ ଘୋଷଣା କରାଯାଇଛି। ଅଞ୍ଜନୀ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଝିଅ, ହେମନ୍ତ ସୋରେନଙ୍କ ଝିଅ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସେ ଭଉଣୀ। ଗୁରୁବାର ଦଳ ପକ୍ଷରୁ ତାଙ୍କ ନାମ ଘୋଷଣା ପରେ ପ୍ରତିକ୍ରିୟା ଦେଇ ଅଞ୍ଜନୀ କହିଛନ୍ତି, ଏଥର ପୁରା ଦମରେ ସେ ନିର୍ବାଚନ ଲଢ଼ିବେ। 2019 ନିର୍ବାଚନରେ ମଧ୍ୟ ଜେଏମ୍ଏମ୍ ପ୍ରାର୍ଥୀ ଭାବେ ଲଢ଼ି ସେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ଇଣ୍ଡି ମେଣ୍ଟରେ ଜେଏମ୍ଏମ୍ ସାମିଲ ହୋଇଥିବାରୁ କଂଗ୍ରେସ ପକ୍ଷରୁ ସମସ୍ତ ସହଯୋଗ ମିଳିବ ବୋଲି ଅଞ୍ଜନୀ ଆଶା ପ୍ରକାଶ କରିଛନ୍ତି। 2019 ନିର୍ବାଚନରେ ରାଇରଙ୍ଗପୁର, ସାରସକଣା, ବାଙ୍ଗିରିପୋଷିରେ ଜେଏମ୍ଏମ୍ କଂଗ୍ରେସର ମେଣ୍ଟ ପ୍ରାର୍ଥୀ ଦିଆଯାଇଥିଲା। ହେଲେ ମୋରଡ଼ାରେ ଉଭୟ ଦଳ ଅଲଗା ଅଲଗା ଲଢ଼ିଥିଲେ। ବର୍ତ୍ତମାନ ଏଠାରେ ମେଣ୍ଟର ରୂପରେଖ କ'ଣ ହେବ, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ବୋଲି ଅଞ୍ଜନୀ ସୋରେନ କହିଛନ୍ତି।
मयूरभंज की जनता को मैं बहुत बहुत जोहार और पार्टी ने जो हम पर भरोसा किया है उस पर हम खड़े उतरेंगे। हम लोग पूरे इंडिया गठबंधन के साथ हैं और हमारी जो लड़ाई है वो भाजपा से है। अभी तो हमारी बात चल ही रही है कि कांग्रेस वहां से ना हो, अगर ऐसा होता है तो भी हमारी जीत निश्चित है।